ପଶ୍ଚିମ ଓଡ଼ିଶାର କଥା ରଖିଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ନେତା ଓ ବୁଦ୍ଧିଜୀବୀ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିବା ସହ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଏହି ଘୋଷଣା 2019 ନିର୍ବାଚନ ପୂର୍ବରୁ ବିଜେଡିର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଚର୍ଚ୍ଚା ହେଉଛି।
I shall be standing from Hinjili and Bijepur Assembly constituency.
ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ନବୀନ। ହିଞ୍ଜିଳି ସହ ବିଜେପୁରରୁ ହେବେ ପ୍ରାର୍ଥୀ। କାଲି ଯେଉଁ ନିଷ୍ପତ୍ତି ନେଇ ପ୍ରାକ୍ ସୂଚନା ଦେଇଥିଲେ ବିଜେଡି ସୁପ୍ରିମୋ, ଆଜି ସେହି ନିଷ୍ପତ୍ତିକୁ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। କ୍ରମାଗତ ଚାରିଥର ନିର୍ବାଚିତ ହୋଇଥିବା ହିଞ୍ଜିଳି ଆସନ ସହ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି ନବୀନ।
Hinjili Assembly constituency, Shri Naveen Patnaik. Bijepur Assembly constituency, Shri Naveen Patnaik. I shall be standing from Hinjili and Bijepur Assembly constituency.
ନବୀନ ପଟ୍ଟନାୟକଙ୍କ ଡବଲ ଫାଇଟ୍, ଦକ୍ଷିଣରୁ ହିଞ୍ଜିଳି, ପଶ୍ଚିମରୁ ବିଜେପୁର। ପଶ୍ଚିମରେ ନବୀନଙ୍କ ପଦାର୍ପଣ ପଶ୍ଚିମ ଓଡ଼ିଶାର ନେତା ଓ କର୍ମୀଙ୍କୁ ଯେତିକି ଉତ୍ସାହିତ କରିଛି, ବିରୋଧୀ ବିଜେପି ଏବଂ କଂଗ୍ରେସ ପାଇଁ ହୁଏତ ସେତେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। କାରଣ ପଶ୍ଚିମ ଓଡ଼ିଶାକୁ ଉଭୟ ବିଜେପି ଓ କଂଗ୍ରେସର ଗଡ଼ ବୋଲି ବିବେଚନା କରାଯାଉଥିବା ବେଳେ ସେହି ଗଡ଼କୁ ଦୋହଲାଇ ଦେଲା ଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ମୁଇଁ ନିଶ୍ଚିତ ରୂପରେ ସେଟା ଗ୍ରହଣ କରିବି। ଆଉ ମୁଖ୍ୟମନ୍ତ୍ରୀ ମୋର ନିର୍ବାଚନ ମଣ୍ଡଳୀରେ ନିଜେ ଛିଡ଼ା ହେଇଛନ୍ତି, ମୁଁ ବହୁତ ଖୁସି ଅଛି।
ଐତିହାସିକ ନିଷ୍ପତ୍ତି 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ପଶ୍ଚିମ ଓଡ଼ିଶା ପ୍ରତି ଏବଂ ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଆଗାମୀ ଦିନରେ ଓଡ଼ିଶାର ବିକାଶ ସହିତ ତାଳ ଦେଇ ଆଗକୁ।
ହିଞ୍ଜିଳିରୁ ନିର୍ବାଚିତ ହୋଇ ଚାରି ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକ ଏଥର ବିଜେପୁରରୁ ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ପଶ୍ଚିମ ଓଡ଼ିଶାର ଭୋଟ ରାଜନୀତିକୁ ବେଶ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି, 2014 ନିର୍ବାଚନରେ ବିଜେଡି 117ଟି ଆସନରେ ବିଜୟୀ ହୋଇଥିବା ବେଳେ 30ଟି ଆସନ ଅଣ ବିଜେଡି ହାତକୁ ଯାଇଥିଲା। ସେଥିରୁ 15ଟି ଆସନ ଆସିଥିଲା କେବଳ ପଶ୍ଚିମ ଓଡ଼ିଶାରୁ। ବିଜେପିର ମୋଟ 10 ଜଣ ବିଧାୟକଙ୍କ ମଧ୍ୟରୁ ପଶ୍ଚିମ ଓଡ଼ିଶାରୁ ଥିଲେ 8 ଜଣ ବିଧାୟକ। ସେହିପରି ପଶ୍ଚିମ ଓଡ଼ିଶାରୁ କଂଗ୍ରେସର ମୋଟ 5 ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ 21ଟି ଲୋକସଭାରୁ ଯେଉଁ ଗୋଟିଏ ଆସନରେ ବିଜେଡି ପରାସ୍ତ ହୋଇଥିଲା, ତାହା ବି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଲୋକସଭା ଆସନ।
ସବୁଠୁ ବଡ଼ କଥା, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ପଶ୍ଚିମ ଓଡ଼ିଶାବାସୀ, ସମଗ୍ର ବରଗଡ଼ ଜିଲ୍ଲା, ଯେ ସେ ବରଗଡ଼ ଜିଲ୍ଲା ବିଜେପୁର ଆସନରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେ କରିଛନ୍ତି ଏବଂ ଏଇଟା ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ତାଙ୍କର ଗୋଟେ ଉପହାର।
ଦୀର୍ଘ 3 ଦଶନ୍ଧିର ବ୍ୟବଧାନ ପରେ ଜଣେ ମୁଖ୍ୟମନ୍ତ୍ରୀ ବିଧାନସଭା ନିର୍ବାଚନରେ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 90 ଦଶକରେ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ଠିକ୍ ଏମିତି ଦୁଇଟି ଆସନ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ।
କୁହାଯାଉଛି, 2019 ନିର୍ବାଚନ ପୂର୍ବରୁ ଏଭଳି ଏକ ଘୋଷଣା କରି ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବିଜେଡି ସୁପ୍ରିମୋ। ତେବେ ବଡ଼ ପ୍ରଶ୍ନ ହେଉଛି, ଯଦି ମୁଖ୍ୟମନ୍ତ୍ରୀ ଦୁଇଟି ଯାକ ଆସନରୁ ନିର୍ବାଚିତ ହୁଅନ୍ତି, ତେବେ କେଉଁ ଆସନ ନବୀନ ପଟ୍ଟନାୟକ ରଖିବେ ଆଉ କେଉଁ ଆସନ ଛାଡ଼ିବେ? ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।